ଆଜି ମୁଁ ମାରିବି ଛୁଙ୍କ, ଆଉ ଦିନେଶର ପୁରା ପରିବାର ଛିଙ୍କିବେ। ଛିଙ୍କି ଛିଙ୍କି ତାଙ୍କ ଆଖି ଆଉ ନାକରୁ ପାଣି ବାହାରି ପଡ଼ିବ, କାରଣ ସେମାନେ ମୋତେ ବହୁତ କଷ୍ଟ ଦେଇଛନ୍ତି। ଦିନେ ଉପରେ ରହି ଚିକେନ ମଟନ ଖାଇ ମୋ ଉପରକୁ କଣ୍ଟା ଫୋପାଡ଼ିଥିଲେ। ଦିନେଶ, ତୁମର ନିଶ୍ଚୟ ମନେ ଥିବ, ଦିନେ ତମ ଘର ଲୋକେ ନିଆଁ ପକାଇ ମୋ ପାଲକୁ ପୋଡ଼ି ଦେଇଥିଲେ। ଦିନେଶ, ତୁମର ନିଶ୍ଚୟ ମନେ ଥିବ, ତୁମ ଘର ଲୋକେ କ୍ୟାମେରା ସାମ୍ନାରେ ସମସ୍ତଙ୍କ ଆଗରେ ମୋ ଜିନିଷକୁ ଲାତ ମାରି ନାଳରେ ଫୋପାଡ଼ି ଦେଇଥିଲେ। ଦିନେଶ, ତମର ମନେ ଥିବ କି ତମ ଘର ଲୋକେ କିଭଳି ମୋର ଭିଡ଼ିଓ ତିଆରି କରୁଥିଲେ। ବହୁତ ହେଇଗଲା, ଆଜି କିନ୍ତୁ ମୁଁ ଛୁଙ୍କ ମାରିବି, ଆଉ ସେ ଛୁଙ୍କରେ ତୁମ ପରିବାର ଯାଙ୍କ ସବୁ ଲୋକ ଛିଙ୍କିବେ। ଦର୍ଶକ ବନ୍ଧୁ, ଦିନେଶର ପୁରା ପରିବାର 2 ଦିନ ହେବ ତାଙ୍କ ଘରେ ତାଲା ପକାଇ କୁଆଡ଼େ ଫେରି ଯାଇଛନ୍ତି। ଆଉ ଦୀପିକାଙ୍କର କହିବା କଥା, ଦିନେଶ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୋ ପୁଅକୁ ତାର ବାପର ପରିଚୟ ମିଳିବା ପର୍ଯ୍ୟନ୍ତ ମୁଁ ଏଇଠି ବସି ରହିବି, ଏଇଠି ରୋଷେଇ କରି ଖାଇବି, ଏଇଠି ଶୋଇବି, ଏଇଠି ସବୁ କରିବି। କିନ୍ତୁ ମୋ ପୁଅକୁ ଆଉ ମୋତେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମୁଁ ଏ ଦାଣ୍ଡରୁ ଉଠିବି ନାହିଁ। ଆଉ ଏପଟେ 2 ଦିନ ହେବ ଦିନେଶର ଘରେ ତାଲା ପଡ଼ିଥିବାରୁ ଦୀପିକାଙ୍କ କହିବା କଥା, ଦିନେଶର ପୁରା ପରିବାର କୁଆଡ଼େ ସେହି କଦଳୀବାଲାର ଝିଅକୁ ବାହାଘର କରିବା ପାଇଁ ଦିନେଶକୁ ନେଇ ଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦିନେଶର ପରିବାର କୁଆଡ଼େ ଯାଇଛନ୍ତି। ସତରେ କ'ଣ କଦଳୀବାଲାର ଝିଅକୁ ବିବାହ କରିବା ପାଇଁ ଘର ଛାଡ଼ି ଦିନେଶର ପୁରା ପରିବାର ବାହାରକୁ ଯାଇଛନ୍ତି? ତାହା ତ ସମୟ କହିବ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।